क्या है? इधर से।
ଏଇପଟେ। କୁହ ଏବେ।
ಊಟ ಆಯ್ತಾ?
ಉಡಾಯ್ತಾ?
नहीं, ಊಟ ಆಯ್ತಾ?
उडाइता मतलब तुम खाना खाया या नहीं?
हाँ। ಹ್ಮ್.
ओ।
खाना खाया।
अच्छा।
ಏನ್ ಮಾಡ್ತಾ ಇದೀಯಾ?
क्या?
ಏನ್ ಮಾಡ್ತಾ ಇದೀಯಾ?
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଶେଷ ଯାଏଁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଆଜି ଲାଗି ମାନେ ଗଲା କାଲି ରାତିରୁ କ୍ରିଭ୍ର ଦେହଟା ଟିକେ ଭଲ ନାହିଁ, ଟିକେ ନାହିଁ, ବହୁତ ଜୋରସେ। କାହିଁକିନା ମାନେ ତାକୁ ଟିକେ ଟିକେ ଥଣ୍ଡା ହେଇଯାଇଥିଲା। ତାକୁ ମାନେ ଘିଅ ହେକା ମୁଁ ମାରି ଦେଇଥିଲି, ହେଲେ ବି ମାନେ କମି ନଥିଲା। ଆଉ ଗଲା କାଲି ରାତିରୁ ପୁରା ଜୋରସେ ତାକୁ ଜ୍ୱର ହେଇଯାଇଛି। ମାନେ ଖାଲି ରାତିରେ ବି ସେ ଶୋଇନି କି ମୋତେ ବି ଶୋଇବା ପାଇଁ ଦେଇନି, ପୁରା ଖାଲି ବାଉଳେଇ ହେଉଥିଲା। ଆଉ ଭାବିଲି ସକାଳେ ଏଇଠି ଗୋଟେ ପାଖରେ ମାନେ ଦେଖାଉଛି, ମାନେ ଏଇଠି ଗୋଟେ କ୍ଲିନିକ୍ଟେ ଅଛି, ସେଇଟା ଏଇଟା ଦେଖିଲି, ସେଠି ପୋଷ୍ଟର ମରା ହେଇଛି କି 9:30ରୁ 1:30 ଯାଏ ବି ସକାଳ ବେଳାଟା ଓପନିଂ ହେବ, କିନ୍ତୁ କାହିଁ ଖୋଲିଲାନି। ମୁଁ ୟାକୁ ଅନେଇ ଅନେଇ ଆଉ କୁଆଡ଼େ ତାକୁ ନେଇକି ଗଲିନି। ତାପରେ ରାତିରେ ଯେଉଁ ଶୋଇନଥିଲି ବି ଶୋଇପଡ଼ିଲି ପୁରା। ତାର ଏଇଠି ଶୋଇଛି, ତା ଦେହ ଭଲ ନାହିଁ, ନହେଲେ ତମକୁ ପୁରା ଖେଳୁଥାନ୍ତା। ଏଇଟା ତାର ଶୋଇବା ଟାଇମ୍ ନୁହଁ, କିନ୍ତୁ ବି ତା ଦେହ ଯେହେତୁ ଭଲ ନାହିଁ, ସେ ପୁରା ଶୋଇଛି ହିଁ, ମାନେ ଶୋଉଛି, ଥରେ ଥରେ ଉଠିକି କାନ୍ଦୁଛି, ତା ଗୋଡ଼ ହେକା ବିନ୍ଧା ବିନ୍ଧି ଯେତେବେଳେ କରୁଛି, ଏମିତିକା। ଆଉ ତ ଏବେ ହେଲା ମାନେ ଆମେ ବି ଖାଇନୁ ସକାଳେ, ଖାଲି ଯାହା ମଞ୍ଜୁଡ଼ି ତାକୁ ଭାତ ଖାଇଥିଲି ଡାଲି ଟିକେରେ। ଆଉ ଏବେ ଡାଲିଟାକୁ ଆଉ ଥରେ ଏଠି ଗରମ କରିଦେଉଛି। ସେ ଟିକେ ଯାଇଛନ୍ତି ବାହାରକୁ। ମାନେ ଇଏ ମୁଁ କ୍ୟାମେରା ଆସିବା ପାଇଁ ଚାହୁଁନି, କିନ୍ତୁ ମେହେନ୍ଦି ଲଗେଇବା ପାଇଁ ଆସିଛି ହେଲା, ମୁଁ ତାକୁ ଲଗେଇ ଦେଉଛି। काल आपका क्या है स्कूल में?
ಫೇರ್ವೆಲ್.
ଆଚ୍ଛା। ତ ମାନେ ମୁଁ ମେହେନ୍ଦି ଲଗେଇ ଦେଉଛି, ସେ ମୋତେ କାନାଡା ଶିଖେଇବ। ମାନେ ସେ ମୋତେ କହୁଛି ଯେ ମାନେ କାନାଡା ଯଦି ଶିଖିଥିବ, ତାହେଲେ ଏଠି କେଉଁ ଦୋକାନକୁ ଗଲେ ସେ ଆଉ ଠକିବେନି। ମାନେ ଯେଉଁମାନେ ହିନ୍ଦୀ କହୁଛନ୍ତି, ମାନେ କାନାଡା ଲୋକ ଜାଣିଛନ୍ତି ଯେ ଏମାନେ ଲୋକାଲ ନୁହଁ। ମାନେ କି ଯେଉଁଟା 50 ଟଙ୍କାର ଜିନିଷ, ସେଇଟା ସେମାନେ ନେବେ 100 ଟଙ୍କା ଆମଠୁ। ମାନେ ଯଦି ଆମକୁ କାନାଡା ଆସିଛି, ତାହେଲେ ସେମାନେ ଜାଣିବେ ଯେ ଆମ ଏରିଆର ଲୋକ, ଆଉ କମ୍ ରେଟ୍ରେ ଦେବେ। ଆଉ ସେଥିଲାଗି ସେ ମୋତେ କାନାଡା ଶିଖେଇବ, ମୁଁ ଶିଖିବି। କୁହ ଏବେ।
ಊಟ ಆಯ್ತಾ?
ಉಡಾಯ್ತಾ?
नहीं, ಊಟ ಆಯ್ತಾ?
उडाइता मतलब तुम खाना खाया या नहीं?
ಹ್ಮ್.
ओ।
खाना खाया।
अच्छा।
ಏನ್ ಮಾಡ್ತಾ ಇದೀಯಾ?
क्या?
ಏನ್ ಮಾಡ್ತಾ ಇದೀಯಾ? ಏನ್ ಮಾಡ್ತಾ ಇದೀಯಾ?
ಏನ್ ಮಾಡ್ತಾ ಇದೀಯಾ?
हाँ, करेक्ट। और क्या क्या कर रहा है?
ಏನ್ ಮಾಡ್ತಾ ಇದೀಯಾ?
ಮೆಹಂದಿ ಹಾಕ್ತಾ ಇದ್ದೀನಿ.
क्या?
ಮೆಹಂದಿ ಹಾಕ್ತಾ ಇದ್ದೀನಿ.
ಮೆಹಂದಿ ಆಗ್ತಾ ಇದ್ದಿಲ್ಲ.
ಮೆಹಂದಿ ಹಾಕ್ತಾ ಇದ್ದೀನಿ.
ଭଗବାନ, ମୁଁ ଆଜି ମରିକି ଆଉ ଗୋଟେ ଜନ୍ମ ଦେବି ପଛେ ଶିଖିପାରିବିନି। ଏ କ୍ରିଭ୍ फिर वो सपोज मैं जा रहा हूँ इधर, मैं अभी जाऊंगा, जाऊंगी, इसको क्या बोलते हैं?
मैं जाऊंगी, ನಾನು ಹೋಗ್ತಾ ಇದ್ದೀನಿ.
क्या?
ನಾನು ಹೋಗ್ತಾ ಇದ್ದೀನಿ, ನಾನು ಹೋಗ್ತಾ ಇದ್ದೀನಿ.
ನಾನು ಹೋಗ್ತಾ ಇದ್ದಿಲ್ಲ.
ಹೋಗ್ತಾ ಇದ್ದೀನಿ, ಹೋಗ್ತಾ ಇದ್ದೀನಿ. ಹಾ.
माइंड में वो घुसता नहीं वो लैंग्वेज।
कन्नड़ में बोलना।
ಕನ್ನಡ.
ಕನ್ನಡ में बोलना।
ಹ್ಮ್.
ನನಗೆ ಏನು ನೆನಪಾಗ್ತಾ ಇಲ್ಲ.
Oh God. ମାନେ ମତେ ମୁଁ ଏଗୁଡ଼ା ବି କିଛି ବୁଝିପାରୁନି, କଣ ସେ କହୁଛି ଆଉ ଶିଖଉଛନ୍ତି ଆଉ।
କೋ ಆಂಟಿ? ಕೋ ಆಂಟಿ.
ହଁ?
ನನಗೆ ಏನು ನೆನಪು ಆಗ್ತಾ ಇಲ್ಲ.
ನನಗೆ ಏನು ನೆನಪು ಆಗ್ತಾ ಇಲ್ಲ.
हाँ, करेक्ट।
क्या होता है वो?
नन वो माइंड जैसे आ रहा है ना, वो पता है।
क्या मतलब मीनिंग कुछ मुझे
वो उसको बुला कि क्रीम को बुला, क्रीम बा।
क्रीम को मैं बुलाऊंगी तो क्या बोलूं?
क्रीम, क्रीम बा।
କ୍ରିମ୍ ବାଇଲି।
କ୍ରିମ୍ ବାଇଲି।
ବାଇଲି। ବାଇଲି।
ବାଇଲି, ବାଇଲି।
हाँ, बोला।
କ୍ରିମ୍ ବାଇଲି।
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 हाँ, ಇಲ್ಲಿ।
ଲି।
हम्म।
କ୍ରିମ୍ ବାଇଲି।
आंटी हो गया।
हो गया।
आ गया।
क्रीम बाइली।
उसको आंटी, उसको बोलो क्रीम ಊಟ ಆಯ್ತಾ?
क्रीम उडाई का वो क्या?
ಊಟ ಆಯ್ತಾ? ಕ್ರೀಮ್ खाना खाए। क्रीम, तुम्हारा मम्मा बुला रहा है। आंटी, आंटी, उसको बोलो क्रीम।
क्रीम उडाइता।
ಏನ್ ಮಾಡ್ತಾ ಇದೀಯಾ ಕೇಳಿ।
क्या?
ಏನ್ ಮಾಡ್ತಾ ಇದೀಯಾ?
ଗୁଡ୍। ଏବେ ମୁଁ ଯାଉଛି ପୁଅକୁ ମାନେ ଗୋଟେ କ୍ଲିନିକଟା ଦେଖିବା ପାଇଁ। ମାନେ ସେ କ୍ଲିନିକଟା ହେଉଛି ଏଇଟା। ଦିନ ସାରା କ୍ଲୋଜ୍ ଥିଲା, ଏବେ ହେଲା ଓପନ୍। ରୋଷେଇ ଘର ପୁଅକୁ ଦେଖେଇକି ଆଣିବି। ଆମେମାନେ ବି ଟିକେ ଟିକେ ଔଷଧ ଆଣିବୁ। ଆଉ ତୋତେ ଜ୍ୱର ହେଇଯିବ କ'ଣ, ଆମେ ଖାଲି ଯିବୁ? ହୁଁ, ପିନ୍ଧି ମୋ ଚପଲଟା ପଡ଼େ ହବ।
कर रहा है क्या है मेडिसिन?
ଏଇପଟେ କୁତୁ ଲାଗୁଛି ତାକୁ। अभी नहीं है, नाइट को ज्यादा रहता।
वो टेम्परेचर इधर रहेगा, गर्म रहेगा।
आपका तबीयत ठीक नहीं है? Eyes red red.
सोया नहीं ना, थोड़ा ईयर एंड क्लोज का प्रेशर।
अच्छा।
डॉक्टर नहीं आते हैं क्या?
नहीं सर, गाँव का है सर, वहाँ का शादी है।
डॉक्टर का भी गाँव होता।
हाँ, उनका भी गाँव रहेगा, उनका परिवार रहेगा। नहीं सर।
କେମିତି ଲାଗୁଛି? ହବ, ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। କେତେ?
90।
90 है।
नहीं हुआ था।
नहीं हुआ। 90 को किधर रहता? 92, 95 रहना है मिनिमम। किधर से 90 टेम्परेचर देता है।
ମୋ ପୁଅ ଖାଲି ହସ ହସ ଲାଗୁଛି ତାକୁ।
निकालो।
ଲିକୁ, ତା ମୁହଁଟା ଦେଖିବ ତମେ ଖାଲି ହସିବ। क्या हुआ? ତା ମୁହଁ କ୍ରିମ୍ ତତେ କେମିତି ଲାଗୁଛି? ତା ଖାଲି ହସ ଲାଗୁଛି। କୋଉଟା? जेम्स? हाँ, बहुत।
खांसी, हाँ, खांसी।
हाँ। नाइट के टाइम बहुत आता।
खांसी आता है।
खांसी आता, हंसी आता, सब आता।
बाहर आ रहा है, नहीं आ रहा है?
क्या?
इसका
क्या?
बाहर आ रहा है, नहीं आ रहा?
नहीं।
कफ नहीं है।
नहीं।
5 ml 3 times.
ओ, कवर के ऊपर लिखी थी। हाँ, जेम्स।
मेरे लिए एक जीप देखिए।
ଏପଟେ ବୁଲୁ। ତୁ ବୁଲୁ। ତୁ ବୁଲୁ।
ବୁଲୁ ହେପଟି ଯା। ବୁଲିଲୁ? ତୁ କେମିତି ପଡ଼ିଲୁ? ଓହୋ, ତୋ ରୁମାଲ ଏପଟେ ଦିଦିଟା ଅଛି। ହଁ। ଦିଅ। ମାମା ଦିଅ। ଖାଇବି। ଖାଇବି, ଏଇଟା ତ ଜାଣୁଛୁ ଭଲସେ। ଇଏ ପଡ଼ିଯିବ।
ମନ୍ଦିର କିନ୍ତୁ ଠିକ ଠାକ ଲାଗିଯାଇଛି।
ହୁଁ।
ନାଇଁ।
ଆଉ ନୂଆ ପିଲା ପୁଣି ଏତେ ଟଙ୍କା।
ମତେ କିନ୍ତୁ ମିଳୁନି ସେ ଗୋଟେ।
ଭଲ ଲାଗୁଛି। ଏଇଠି ଗୋଟେ ଆମ ରୁମ୍ ପାଖରେ ଦଉନି, ତା ଆଡ଼କୁ ଆଣିଲେ ଭଲ ଲାଗିବ। ଯୋଉ ଥରେ ଥରେ ଅନୁଗୁଳ ଆଣିଥିଲ, ଗୋଟେ ପୋକଟେ ବାହାରିଲା, ପୁରା ବାଇଗଣ ପୋକ ଯେ ଏତିକିରେ ଏଡ଼ିକି ବଡ଼। କୋବିରୁ ହେଲା ବୋଧେ, ଭେଜଟା ଥିଲା। କେତେ ରାଗ। ଏ ପୁଅ ପାଇଁ ମେଡ଼ିସିନ ଆଣିଲେ, ମୋ ପାଇଁ ଆଣିବା ପାଇଁ ଭୁଲିଗଲି। ଥଣ୍ଡା ଲାଗୁଛି। ଖାଇକି ରୋଷେଇ କରିବା। ଏଇ କ୍ରିପ୍, ଦେଖ ଜମ୍ବି, ଏଇଠି ଦିଦି ଆସିଲା। ଏଇ ଦେଖିଏ, ଦିଦି ତାଙ୍କ ଗାଁରୁ ଆଇଲା, ତା ମାମୁଁ ଘର ଗାଁକୁ ଯୋଉ ଯାଇଥିଲା। ଆଜି ଛୁଆ ଯାଇଛି ଭାରି ତା ମାମୁଁ ଘର ଗାଁକୁ। କିପ୍ କ୍ରିପ୍।
ଏଇଟା କଣ ଡିଉ ପଳଉଛି ଆଉ ରହିବି।
ଆରେ ଏଇଟା ଯୋଉ ଆଣ୍ଟିବାୟୋଟିକଟା, ହେଟା ଗୋଟେ ଥର ଖୋଲା ହେଲା ପରେ ଆଉ କ'ଣ ଏଇଟା ଖାଲି ଘିରି ଘିରି ବୁଲୁଛି। ଓହୋ, ଏଇଟା ସେଥିରେ ଖୋଲା ହବ ବୋଧେ।
ଦେମ।
ଏଇଟା କେମିତି ଗୋଟେ ଓପନ୍ ହୁଏ ମତେ? ଡେଲି ନାଇଟ୍, ଏଇଟା ରାତିରେ। ତିନିଟା ଟୋଟାଲ୍ ଦେଇଛି ନା? ତିନିଟା ହିଁ ଦେଇଛି ନା?
ହୁଁ।
ଚାରିଟା।
ହୁଁ।
ଆଚ୍ଛା। ପାଟିରେ ହାତ ଦେଇଯାଇଛି।
ଥରେ ପିଇବ ଥରେ ଥରେ ଦେଖ।
ହୁଁ?
ଥରେ ଏଇଟା ଆଣ୍ଟିବାୟୋଟିକଟା।
ଥରେ ମାନେ ଗୋଟେ ଥର ଖୋଲା ହେଲା ପରେ ମାନେ ଏଇଟା ଧରିନିଅ ଦିଆଗଲା, ତାର ଯେତେଟା ଡୋଜ୍ ଅଛି ଯେ ଦିଆହବ। ମାନେ ଆଉ ଥରେ କେବେ ତାକୁ ଜ୍ୱର ହେଲେ ଯଦି ଏଇ ଔଷଧଟା ଥିବ, ଏଇଟା ଆଉ ଦିଆହବନି। ଏଇଟା ଗୋଟେ ଥର ଓପନ୍ କଲା ମାନେ ଏଇ ଥରକରେ ହିଁ ୟୁଜ୍ ହବ, ଆଉ ଥରେ ତମେ ଏଇଟା ୟୁଜ୍ କରିବନି। ଏଇ ଔଷଧ ଗୁଡ଼ା ଯେମିତି ଆମେ ରଖିନା ପରେ ବି ଦେଇପାରିବା, ସେମିତିକା ନାହିଁ।
ହୁଁ।
ଆଉ ଧର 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 ଧର।
ତିନିଟା ଦେଇଛି ନା ଦିଟା ଦିଟା?
ଚାରିଟା। ଏଇଟା ଟିକେ ଏମିତି ଏମିତି ହକାଚିଲ। ଧୋଇଲି ଧୋଇଲି, ଶୁଣ ପୁଅ, ସୁନା ପୁଅ ନୁହଁ।
ଆଣ୍ଟିବାୟୋଟିକଟା ଖାଇଦେଲେ।
ହଉ ଧର ତା ଇଏଟା।
ପାଣି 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 ପାଣି।
ଏଟା ଚାଲାକିଆ ଦେଖାଉଛି, ବାହାର କରିଦଉଛି ସବୁ।
ଏତିକି।
ଦେଖିଲ, ଦେଖିଲ?
ପାଣି ଦିଅ, ପାଣି ଦିଅ।
ଯା, ତାকে ଗୋଟେ ବାଡ଼େଇବି।
ପାଣି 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 ପିଇଦେ।
ବାହାର କରିଦଉଛି।
ଜାଣି
ଚାଲାକ ତୁ ହେଇଛୁ ନାଇଁ?
ଜ୍ୱର ହେଲେ ରାତିରେ ହଇରାଣ ହବୁ ଆମେ। ଶୋଇଲେ ଶାନ୍ତିରେ ସିନା।
ଆଉ ପାଣି ପିଇବୁ ତ? ତୁ ଏଇନା ବାବାଙ୍କୁ ଧରି ପକେଇବୁ ହେଲା।
ମଶା।
ମଶା ମଶା ମାର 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 ମାର। ଧୋ ବାବାକୁ, ଜଲ୍ଦି ଧୋ ବାବାକୁ, ଧୋ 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 ଜଲ୍ଦି, ବାବା ପଳେଇବେ। ବାବାଙ୍କୁ ଧୋ, ଜଲ୍ଦି ଧୋ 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 ଜଲ୍ଦି।
ଧୋ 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 ବାବାଙ୍କୁ ପାଟି ଆଙ୍କର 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 ଆଙ୍କର।
ସବୁ ବାହାର କରିଦଉଛି, ବାହାର କରିଦଉନୁ ଯା।
ଆଖିରେ ପଇଲା। ଚାଲାକ ହେଇଛୁ।
ତୁଇ ବାହାର କରିଦଉଛୁ କି? ବାହାର କରିଦଉଛୁ କି ଆମେ?
ନହେଲେ ବାଡ଼େଇବି କିରିବି ତୋତେ ଏଇନେ ଗୋଡ଼ର ମୁଣ୍ଡ ଯାଏ। ଦେଖ, ମୁଁ କେମିତି ଧରୁଛି। ଢୋକି ଦେ।
ହୁଁ, ଢୁକି ଦବନି ନା ଆଉ ଢୁକି ଦବ କି?
ଆଉ ଗୋଟେ। ହଁ, ପାଣି, ଆଉ ପାଣି ପାଣି ଧୋ ଜଲ୍ଦି ଜଲ୍ଦି।
ହଁ। ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ।
ଆଉ ଆଙ୍କର ପାଣି ଦେଇଦେବି। ଆଉ ଥରେ ଆଙ୍କର, ଆଉ ଥରେ ଆଙ୍କର। ଆଉ ଢୋକି କେବେ ବାହାର କରିବୁନି ହେଲା, ନହେଲେ ଆଖିରେ ପଶିଯିବ। ଚାଲାକ ହେଇକି ବାହାର କରିଦଉଛି। ଆଉ କେବେ ବାହାର କରିବୁ ଔଷଧ? ହଁ।
8 ଯୋଉ 8:35।
ଆଉ କେବେ ବି ବାହାର କରିବୁନି ହେଲା। ବାହାର କଲେ କଣ ହବ? ଔଷଧ ବାହାର କଲେ କଣ ହବ? ହେଁ, କଣ ଗୋଟେ ତା ନାକରେ ଖାଲି ହାତ ଭର୍ତ୍ତି କରୁଛ ସେତେବେଳୁ। ଏଟା ତ ହସିଲନି। ଓ ସରି ସରି ସରି। ହଁ, ଦେଖା ତା ଆଖି ଫୁଙ୍କି ଦେବି। ବାଘକୁ ଡରୁନୁ? ଡରିଲୁ ତ?
ରାତିରେ ଜର ହେଇଛି, ପାଟିରେ ଘା ହେଇଛି ଦେଖ।
ଘା ହେଇନି କଣ? ହେଁ, କଣ ଖାଇବୁ? ପାମ୍ପଡ଼। ହଉ ଯା, ତୋ ନାକ ଫାଷ୍ଟ ପୋଛିକି ଆସିବୁ। ବାବାଙ୍କ ବାବା ପୋଛି ଦିଅ। ହୁଁ, ତୁ ଭଲସେ ପୋଛି ଜାଣିନୁ। ମୋ ପରଟା ମୁଁ ବନେଇ ଦେଇକି ରଖିଦେଇଛି, ଏବେ ଖାଲି ସେକିବି। ଆଉ ଏଇ ତମକୁ ଦିଟା ଦେବି ନା ତିନିଟା? କେତେ? ହ୍ୟାଲୋ, ତିନିଟା? କେତେଟା ଦେବି? ତିନିଟା। ଆସିକି କହୁଛି ତିନିଟା ଦିଅ। ଆଉ ଗୋଟେ। ସେତିକି? ହଉ, ଆଚ୍ଛା, ବାବାଙ୍କୁ ଗୋଟେ ଦେଇଦେ ଦ। ଆଉ ମାମୁକୁ ବି। ହୁଁ, ହଉ, ଏଇଟା ମାମୁକୁ ଦେଇଦେ। ଆଉ ଲୁ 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 ଲୁ।
ଲାଗି ଯାଇଥିଲା। ସ୍ୱାମୀଙ୍କୁ ଟିକେ ବାଏ ବାଏ କରିଦେବ। ଟାଟା କରିଦେବ। କିଏ କ'ଣ କରୁଛୁ ରେ? ତାଙ୍କ ଛୁଆ କାନ୍ଦୁଛି, ଇଏ ଦେଖୁଛି। ତାଙ୍କ ପୁଅ କାନ୍ଦୁଛି, ଇଏ ଦେଖୁଛି ବଇନାରେ। ତା କାନ୍ଦ। ଏଇ କ୍ରିମ୍।
ମାଡ଼ ଖାଇବ। ଚିଡଉଛି ମୋର।
ତା ସେଇ ଛୁଆଟା କାନ୍ଦ।
ସେ କାନ୍ଦିଲା ବେଳକୁ ତୁଇ କାନ୍ଦିଲା ସେ ଚିଡେଇବ।
ତାର କ'ଣ ଗୋଟେ ହେଇଛି ବୋଧେ, ଜ୍ୱର ଫର ହେଇଥିବ, ଔଷଧ ଖାଉଥିବ, ଦେଖିଯିବ ହେଲା। କି ଆଜ୍ଞା? ହଁ, ଏଇଟା ଗୋଟେ ଫଳ। ଏଟା କି ଫଳ କେଜାଣି, ମୁଁ ବି ଜାଣିନି କି କେବେ ଦେଖିନଥିଲି ବି ଜୀବନରେ। ମାନେ ଏମିତି ହ୍ୱାଇଟ୍ ହ୍ୱାଇଟ୍ଟା, ଭିତରେ ବ୍ଲାକ୍ ମଞ୍ଜି, ମାନେ ଟିକେ ଯେମିତି କଷା କଷା ଲାଗୁଛି। ମାନେ ଏଇଟା ଖାଇଲେ ପେଟ ସଫା ହେଇଯିବ। ସେ ଦେଲେ ନା ଏତେ ସ୍ନେହରେ। ମୁଁ ଫାଷ୍ଟ ଭାବିଲି କଇଁଆଟା, କିନ୍ତୁ କଇଁଆ ନୁହଁ। ମାନେ ମୋର ଆଜି ପୁରା ପ୍ରବଳ କାମ ଅଛି, ଆଉ ଯଦି ପୁଅକୁ ବି ଆଣିକି ଖୁଆଇଦେବି, ଯିବି ଛାତ ଉପରକୁ ବି ଡ୍ରେସ୍ ମାନେ ଇଏ କରିବାର ଅଛି, ଶୁଖେଇବାର ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଆଉ କେମିତି କ'ଣ ମୋ ଭିଡ଼ିଓ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହିଲି, ଜୟ ଜଗନ୍ନାଥ।